ଦିନେ ଜଙ୍ଗଲରେ ଖରାବେଳ ସମୟ ହୋଇଥାଏ। ଟୁନା ଚଢ଼େଇ କେନ୍ଦୁ ଗଛରେ ବସି ମନ ଖୁସିରେ କେନ୍ଦୁ ଖାଉଥାଏ। ସେହି ବାଟ ଦେଇ ଗୋଟିଏ ବୁଢ଼ୀ ଅସୁରୁଣୀ ଚଢ଼େଇ ଯାଉଥାଏ। ହଠାତ୍ ତାର ନଜର ଟୁନା ଚଢ଼େଇ ଉପରେ ପଡ଼ିଲା। ସେ ଟୁନା ଚଢ଼େଇକୁ ଦେଖି ତାକୁ ଖାଇବ ବୋଲି ଗୋଟିଏ ଉପାୟ ପାଞ୍ଚିଲା। ଆରେ ବା, କି ସୁନ୍ଦରିଆ ଚଢ଼େଇ ଛୁଆଟା! ଯାଉଛି ଆଜି ୟାକୁ ମୁଁ ଖାଇବି। ଆରେ ଏ ଚଢ଼େଇ ଛୁଆ, ମୋତେ ଗୋଟିଏ କେନ୍ଦୁ ଦେଲୁ, ମୋତେ ଜୋରରେ ଭୋକ କଲାଣି। ଟୁନା ଗଛ ଉପରେ ଥାଇ ଗୋଟିଏ କେନ୍ଦୁ ତଳକୁ ଫୋପାଡ଼ିଲା।
ନେ ବୁଢ଼ୀ ମାଉସୀ, ଗୋଟିଏ ତଳେ ପଡ଼ିଲା।
ଆରେ କୋଉଠି? କାଇଁ, ମୋତେ ତ କିଛି ଦିଶୁନି। ମୁଁ ପରା ବୁଢ଼ୀ ହେଇଗଲିଣି। ମୋ ହାତକୁ ଟିକେ ଦେ। ଟୁନା କିଛି ଜାଣିନଥାଏ। ସେ ତଳକୁ ଓହ୍ଲେଇ ଆସି ବୁଢ଼ୀ ହାତକୁ ସେ କେନ୍ଦୁ ଦେଲାବେଳେ ବୁଢ଼ୀ ଅସୁରୁଣୀ ଚଢ଼େଇ ତାକୁ ଝାମ୍ପି ନେଇ ତା ମୁଣାରେ ପୂରେଇ ଦେଲା।
ଏ ବୁଢ଼ୀ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଟୁନା ଯେତେ ଚିତ୍କାର କଲା, ବୁଢ଼ୀ ଅସୁରୁଣୀ ତା କଥା ଜମା ଶୁଣିଲାନି। ଘଞ୍ଚ ଜଙ୍ଗଲ ଭିତରେ ବୁଢ଼ୀ ଅସୁରୁଣୀର ଘର। ସେ ସେଇ ଘରକୁ ଟୁନାକୁ ନେଇଗଲା। ଆଲୋ ଏ ନାତୁଣୀ, ନେ, ଏଇ ମୁଣାରେ ଯାହା ଅଛି ଆକୁ ରାନ୍ଧିଦବୁ। ମୁଁ ଯାଉଛି ମୋ ଦାନ୍ତ ଭଲେଇକି ମାଜି ଆସେ। ତୁ ୟାକୁ ଭଲକି ମସଲା ଦେଇ ରାନ୍ଧି ଦେଇଥବୁ, ମୁଁ ଆସିଲେ ଖାଇବି।
ଆଲୋ ଏ ବୁଢ଼ୀ ଆଈ, ତୁ ଏଥିରେ କ'ଣ ଆଣିଛୁ?
ଆଲୋ, ତୁ ତାକୁ ଫିଟେଇଲେ ବଳେ ଜାଣିବୁନି।
ହଉ ଆଈ, ତୁ ଯା, ମୁଁ ଯାଉଛି ତାକୁ ରାନ୍ଧିବି।
ତାପରେ ନାତୁଣୀ ଚଢ଼େଇଟି ସେ ମୁଣାକୁ ଯେତେବେଳେ ଖୋଲେ, ସେଥିରୁ ଟୁନା ଚଢ଼େଇ ବାହାରି ଆସେ।
ଆରେ ଟୁନା ଭାଇ, ତୁ? ଆରେ ଟୁନି, ତୁ ଏଠି କ'ଣ କରୁଛୁ?
ତୋ ବାପା ମା ତତେ ଖୋଜି ଖୋଜି ତାଙ୍କ ଦେହ ଖରାପ ହେଇଗଲାଣି। ସେ ବୁଢ଼ୀ କ'ଣ ତତେ ବି ଏଠିକି ନେଇ ଆସିଛି? ହଁ ପରା ଟୁନା ଭାଇ।
ମୁଁ ଦିନେ ଖରାବେଳେ ବାହାରେ ଖେଳୁଥିଲି। ଏ ବୁଢ଼ୀ ମତେ ତା ମୁଣାରେ ପୂରେଇ ନେଇ ଆସିଲା ଆଉ କହିଲା, ମୁଁ ତତେ ଖାଇବି। ହେଲେ ମୁଁ ତାକୁ ବହୁତ କାକୁତି ମିନତି କରିବାରୁ ସେ ମତେ ତାର ସେବା କରିବାକୁ ଏଠି ରଖିଛି। ମତେ ସେ ଜମା ବି ଛାଡୁନି। ଏଇ ଘରେ କବାଟ ବନ୍ଦ କରି ସେ ମତେ ରଖିଛି। ମୋ ଉପରେ ସେ ଯାଦୁ କରିଦେଇଛି। ମୁଁ ବହୁତ ଚେଷ୍ଟା କଲି, ହେଲେ ଜମା ବି ବାହାରି ପାରିଲିନି। ହେଲେ ସେ ତତେ କେମିତି ଆଣିଲା?
ମୁଁ ପରା ଆଜି ସେ କେନ୍ଦୁ ଗଛରେ ବସି କେନ୍ଦୁ ଖାଉଥିଲି। ମତେ ଏ ବୁଢ଼ୀ କେନ୍ଦୁ ମାଗିଲା। ମୁଁ ତା ହାତକୁ କେନ୍ଦୁ ଦେଲା ବେଳେ ସେ ମତେ ଝାମ୍ପି ନେଇ ତା ମୁଣାରେ ପୂରେଇ ଦେଲା।
ହେଲେ ଏବେ ଆମେ କ'ଣ କରିବା? ଏ ଘରୁ ଆମେ କେମିତି ବାହାରିବା? ସେ ବୁଢ଼ୀ ତ ତତେ ମାରିକି ରାନ୍ଧିବା ପାଇଁ କହିଦେଇ ଗଲାଣି।
ସେ ବୁଢ଼ୀ ମତେ ଏତେ ସହଜରେ ଖାଇପାରିବନି। ମୁଁ ତାକୁ କାଲିଆ ଦେଇ ଯେମିତି ହେଲେ ଏଠୁ ବାହାରିବି ଆଉ ତାର ମରିବା ବ୍ୟବସ୍ଥାଟା ବି କରିକି ଯିବି।
ହେଲେ ଟୁନା ଭାଇ, ସେ ବୁଢ଼ୀ ତ ଏତେ ସହଜରେ ମରିବନି। ତା ମରଣର ଗୋଟିଏ ରହସ୍ୟ ଅଛି।
ରହସ୍ୟ? କି ରହସ୍ୟ?
ସାତ ତାଳ ପାଣି ତଳେ ଗୋଟିଏ ରୂପାର ସିନ୍ଦୁକ ଅଛି, ଆଉ ତା ଭିତରେ ଗୋଟିଏ ସୁନାର ଫରୁଆ, ଆଉ ସେଇ ସୁନାର ଫରୁଆ ଭିତରେ ଗୋଟିଏ ରଙ୍ଗୀନ ପ୍ରଜାପତି ଅଛି। ଆଉ ସେଇ ପ୍ରଜାପତିର ପର କାଟିଦେଲେ ସେ ଅସୁରୁଣୀ ବୁଢ଼ୀ ମରିଯିବ।
ହେଲେ ଏତେ କଥା ତୁ କେମିତି ଜାଣିଲୁ?
ଦିନେ ମୁଁ ସେ ବୁଢ଼ୀକୁ ଗେଲେଇକି ପଚାରୁଥିଲି, ଆଉ ସେ ମତେ କହିଦେଲା।
ଭଲ କରିଛୁ, ବଢିଆ କରିଛୁ। ତା ପାଖରେ ମରଣର ରହସ୍ୟ ଥିଲେ କଣ ହେଲା, ମୋ ପାଖରେ ଯାଦୁର ବାଡ଼ି ଅଛି। ମୁଁ ତାକୁ ଯାହା କହିବି ସେ ମୋର ସବୁ କାମ କରିଦବ। ହେଲେ ଏଠୁ ବାହାରିବାକୁ ପଡିବ। ଶୁଣ ଟୁନି, ତୁ ଗୋଟେ କାମ କର। ଏ ଘର ଭିତରେ ଯେତେ ସବୁ ମୂଷା ଆଉ ବେଙ୍ଗ ଅଛି, ତାକୁ ଭଲ କି ମସଲା ଦେଇ ରାନ୍ଧିଦେ। ସେ ବୁଢ଼ୀ ଆସିଲେ ତାକୁ ଖାଇବାକୁ ଦେଇଦବୁ ଆଉ ତାକୁ କବାଟ ଖୋଲିବାକୁ କହିବୁ। ସେ ତ ତୋ ଉପରେ ଯାଦୁ କରିଛି, ତୁ ଯୁଆଡେ ଯିବୁ ସେ ଜାଣିଦବ। ହେଲେ ମୋ ଉପରେ ତ ଯାଦୁ କରିନି, ମୁଁ ବାହାରକୁ ଗଲେ ସେ ଜାଣିପାରିବନି। ମୁଁ ଏଠୁ ବାହାରି ଗଲେ ମୋ ଯାଦୁର ବାଡ଼ି ଯାଇ ନେଇ ଆସିବି ଆଉ ବୁଢ଼ୀକୁ ମାରିବି।
ଏମିତି କହି ଟୁନା ଯାଇ ଗୋଟିଏ ବାକ୍ସ ଭିତରେ ଲୁଚିଗଲା। କିଛି ସମୟ ପରେ ବୁଢ଼ୀ ଅସୁରୁଣୀ ଚଢ଼େଇ ଆସିଲା। ଆଲୋ ନାତୁଣୀ, ଆଣିଲୁ ଆଣିଲୁ ମୋ ମାଂସ ତରକାରୀ, ଦେଖିବା କେମିତି ରାନ୍ଧିଛୁ। ଟୁନି ସେ ଘର ଭିତରେ ଯେତେ ମୂଷା ବେଙ୍ଗ ସବୁ ଥିଲା ତାକୁ ମାରିକି ଭଲ କି ମସଲା ଦେଇ ରାନ୍ଧି ଦେଇଥିଲା।
ହଁ ଲୋ ଆଈ, ମୁଁ ଆଣୁଛି, ରହିଥା।
ଆଣେ ଆଣେ।
ବୁଢ଼ୀ ସେ ତରକାରୀ ଖାଇସାରି, ଆରେ ବାଃ, ବଢ଼ିଆ ଲାଗୁଛି ତ! ଆଜି ମୋ ନାତୁଣୀ ପୁରା ମନ ଦେଇ ରାନ୍ଧିଛି। ଆଲୋ ନାତୁଣୀ, ତୁ ଏମିତି କାହିଁ ମୁହଁ ଫୁଲେଇଛୁ? ତୋର କ'ଣ ହେଇଛି କି?
ଆଲୋ ବୁଢ଼ୀ ଆଈ, ତୁ ତ ମତେ ଖାଲି କବାଟ ଦେଇ ବାହାରକୁ ପଳଉଛୁ। ମୁଁ ଏଇ ଘରେ ବସି ଖାଲି ବୋର ହଉଛି। ତୁ ଆଜି ଟିକେ କବାଟ ଖୋଲା ରଖିଲେ ହୁଅନ୍ତାନି?
ଆଲୋ, ଏଇ କଥା! ଠିକ ଅଛି, ମୁଁ ଆଜି କବାଟ ଖୋଲିଦେବି। ତୁ ଯେତେ ବୁଲିବା କଥା ବୁଲୁ, ହେଲେ ମତେ ଛାଡ଼ି କୁଆଡ଼େ ଯିବୁନି ତ?
ଆଲୋ ବୁଢ଼ୀ ଆଈ, ତୁ କଣ ଭୁଲିଗଲୁ କି? ତୁ ପରା ମୋ ଉପରେ ଯାଦୁ କରିଛୁ। ମୁଁ ଯୁଆଡେ ଗଲେ ବି ତୁ ଜାଣିଦବୁନି?
ଆଲୋ ହଁ, ମୋର ତ ମନେ ନଥିଲା। ଏମିତି କହି ବୁଢ଼ୀ ଚଢ଼େଇ କବାଟ ଖୋଲିଦେଲା। ଆଲୋ ଏ ନାତୁଣୀ, ତୁ ଯା ବୁଲିବୁ, ମୁଁ ଯାଉଛି ଆଜି ଟିକେ ଆରାମରେ ଶୋଇବି। ମାଂସ ତରକାରୀଟା ଖାଇଦେଇ ମତେ ଜୋରରେ ନିଦ ଲାଗିଲାଣି।
ହଉ ବୁଢ଼ୀ ଆଈ, ତୁ ଯା ଶୋଇବୁ, ମୁଁ ଯାଉଛି ବାହାରେ ବୁଲି ଶୀଘ୍ର ପଳେଇ ଆସିବି।
ବୁଢ଼ୀ ଯେମିତି ତା ଘରକୁ ଶୋଇବାକୁ ଯାଇଛି, ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇ ଟୁନା ଲୁଚିଥିବା ବାକ୍ସକୁ ଖୋଲିଦେଲା।
ଟୁନା ଭାଇ, ତୁ ଶୀଘ୍ର ଯା।
ତାପରେ ଟୁନା ତାର କୁହୁକ ବାଡ଼ି ଆଣିବାକୁ ସେଠାରୁ ଶୀଘ୍ର ଉଡ଼ିଗଲା। କିଛି ସମୟ ପରେ ଟୁନା ତାର କୁହୁକ ବାଡ଼ି ନେଇ ଟୁନି ପାଖକୁ ଆସିଲା।
ଦେଖ ଟୁନି, ମୋ କୁହୁକ ବାଡ଼ି, ଇଏ ଆମର ସବୁ କାମ କରିଦବ। ଆସ ଯିବା।
ନାଇଁ ଟୁନା ଭାଇ, ତୁ ଶୀଘ୍ର ଯା, ମୁଁ ଏପଟେ ବୁଢ଼ୀକୁ ଜଗିଛି। ସେ ବୁଢ଼ୀ ପରା ଶୋଇଛି, ସେ ଯଦି ଉଠିଯାଏ ତାହେଲେ ଜାଣିଦବ।
ତାପରେ ଟୁନା ତାର କୁହୁକ ବାଡ଼ି ନେଇ ନଦୀ ପାଖକୁ ଗଲା।
ହେ କୁହୁକ ବାଡ଼ି, ତୁ ମତେ ସାତ ତାଳ ପାଣି ତଳକୁ ନେଇ ଚାଲ।
ଟୁନା ଯେମିତି ଏ କଥା କହିଲା, କୁହୁକ ବାଡ଼ି ସାଙ୍ଗେ ସାଙ୍ଗେ ତା କାମ କଲା ଆଉ ସାତ ତାଳ ପାଣି ତଳକୁ ଟୁନାକୁ ନେଇଗଲା। ଟୁନା ସେଠାରେ ଗୋଟିଏ ରୂପାର ସିନ୍ଦୁକ ଦେଖିଲା। ସେ ଯାଇ ସେ ସିନ୍ଦୁକକୁ ଖୋଲିଲା ଆଉ ତା ଭିତରେ ଗୋଟିଏ ଚକଚକ କରୁଥିବା ସୁନାର ଫରୁଆଟିଏ ଦେଖିଲା। ଟୁନା ଯେମିତି ସେ ସୁନାର ଫରୁଆକୁ ଆଣି ଖୋଲି ଦେଇଛି, ତା ଭିତରୁ ଗୋଟିଏ ରଙ୍ଗୀନ ପ୍ରଜାପତି ବାହାରି ଆସି ଉଡ଼ିବାକୁ ଲାଗିଲା। ଟୁନା ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ସେ ପ୍ରଜାପତିର ପରକୁ କାଟିଦେଲା। ଏପଟେ ବୁଢ଼ୀ ଅସୁରୁଣୀ ଚଢ଼େଇ ଛଟପଟ ହେଇ ମରିଗଲା।
ଇଲୋ ବୋଉଲୋ, ମରିଗଲି ଲୋ, ମରିଗଲି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦିଅ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।